ଚେକ୍ ଇନ୍ କରିବି। ମୁମ୍ବାଇ ଏୟାରପୋର୍ଟ ପୁରା ଖଚା ଖଚ ଭିଡ଼, ଖାଲି ଫ୍ଲାଇଟ୍ ଉପରେ ଫ୍ଲାଇଟ୍। ଏବେ ମୁଁ ଅଛି ଅନ୍ଧେରି ୱେଷ୍ଟ ମୁମ୍ବାଇରେ। ଏଇଠୁ ମୋତେ ଯିବାକୁ ପଡ଼ିବ ବୋରିଭଲି। ଆଉ ଜଣଙ୍କ ପାଖକୁ ଯିବାର ଅଛି, ଗୋଟେ କାମ ଅଛି। ମନୀଷ ବୋଲି ଜଣେ ଆସିଛନ୍ତି, ସେ ବାହାରେ ଅଛନ୍ତି। ରୁମ୍ ଚେକ୍ ଇନ୍ କରିକି ଆଜି ଚେକ୍ ଆଉଟ୍ କରୁଛି। ଚେକ୍ ଆଉଟ୍ କଲା ବେଳକୁ ବ୍ଲଗ୍ କରୁଛି। ରାତିରେ ପୁରା ଟାୟାର୍ଡ଼ ହେଇକି ଶୋଇ। ଆସିକି 3 ଘଣ୍ଟା ପରେ ଲ୍ୟାଣ୍ଡ ଅଲରେଡ଼ି କରିଗଲୁଣି। ଏବେ ମୁଁ ଏୟାରପୋର୍ଟ ବାହାରକୁ ଯାଉଛି, ତାପରେ ଡାଇରେକ୍ଟ ସେ ଅଫିସକୁ ଯିବି ଯେଉଁଠି କାମ ଅଛି, ତାପରେ ହୋଟେଲରେ ଚେକ୍ ଇନ୍ କରିବି। ମୁମ୍ବାଇ ଏୟାରପୋର୍ଟ ପୁରା ଖଚା ଖଚ ଭିଡ଼, ଖାଲି ଫ୍ଲାଇଟ୍ ଉପରେ ଫ୍ଲାଇଟ୍। ଚାଲ ଯିବା, ବାହାରେ ଯିବା, ବାକି ଭିଡ଼ିଓ କରିବା। ଆଜି ଫ୍ଲାଇଟ୍ରେ ବହୁତ ସମୟ ମାନେ ବେକାର ପଳେଇଲା, କାହିଁକିନା ଅଲରେଡ଼ି ଆସିକି ଏୟାରପୋର୍ଟରେ ପହଞ୍ଚିଲା ପରେ ବି ପାର୍କିଂ ଆଭେଲେବୁଲ୍ ନଥିଲା। ମାନେ ଏତେ ଭିଡ଼ ମୁମ୍ବାଇ ଏୟାରପୋର୍ଟରେ, ପାଖାପାଖି 30ରୁ 35 ମିନିଟ୍ ସେଠି ୱେଟ୍ କରେଇଲା ପାର୍କିଂ ଇଏ କରିବା ପାଇଁ। ତାପରେ ଆସିକି ଏବେ ବାହାରିକି ଏୟାରପୋର୍ଟ ଭିତରକୁ ଆସିଲିଣି। ଏଇଠୁ ବାହାରିକି ଯିବି ବାହାରେ, ଗୋଟେ ଟ୍ୟାକ୍ସି ବୁକ୍ କରିକି ଯିବି ଅଫିସ୍ ଟିକେ। ତ ବାବା, କେତେ ଭିଡ଼! ଏଠି ଯେଉଁ ଅଫିସକୁ ଆସିଥିଲି, ପାଖାପାଖି କିଛିଟା କାମ ହେଇଗଲା, ଆଉ କିଛିଟା କାମ ବାକି ରହିଲା। ମୋତେ ନା ଯିବାକୁ ପଡ଼ିବ। ଏବେ ମୁଁ ଅଛି ଅନ୍ଧେରି ୱେଷ୍ଟ ମୁମ୍ବାଇରେ। ଏଇଠୁ ମୋତେ ଯିବାକୁ ପଡ଼ିବ ବୋରିଭଲି। ତ ବୋରିଭଲି ପାଇଁ ମୋତେ ଏଠି ସବୁଠାରୁ ସୁବିଧା କହିଲେ ମେଟ୍ରୋରେ ଯିବା ପାଇଁ, କାହିଁକିନା ଏଇଠୁ ପାଖାପାଖି କ୍ୟାବ୍ରେ ଗଲେ ଦେଢ଼ ଘଣ୍ଟା ଲାଗିଯିବ, ମେଟ୍ରୋରେ ଗଲେ 20 ମିନିଟ୍ରେ ପହଞ୍ଚିବା। ତ ମୁମ୍ବାଇ ମେଟ୍ରୋରେ କେବେ ସଫର କରାହେଇନଥିଲା, ଏଇ ବାହାନାରେ ମୁମ୍ବାଇ ମେଟ୍ରୋରେ ସଫର କରାହେଇଯିବ। ମୁଁ ଏବେ ଯାଉଛି, ବାବାରେ, କେତେ ଉପରକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଉପରେ ଯାଇ ଗଲେ ମେଟ୍ରୋ ଇଏଟା। ଏଇଟା ହେଉଛି ସେ ଅଫିସ୍ ମୁଁ ଯେଉଁ ଆସିଥିଲି। ଏଇଟା ହେଉଛି ଷ୍ଟେସନ ଭିତର, metro station Mumbai. Metro train ଏବେ ଆସିଗଲା।
Train आणि प्लॅटफॉर्म मधील अंतरावर लक्ष द्या।
Lower Versova Station. Doors will open on the left. Next station is
ତ ମୁଁ ଆସିକି ଏବେ ବୋରିଭଲି ୱେଷ୍ଟରେ ପହଞ୍ଚିଗଲି। ମେଟ୍ରୋରୁ ବାହାରି ସାରିଲାଣି, ଏବେ ଯାଉଛି ତଳକୁ। ସେଠୁ ବାହାରିଲା ପରେ ଆଉ ଜଣଙ୍କ ପାଖକୁ ଯିବାର ଅଛି, ଗୋଟେ କାମ ଅଛି। ମନୀଷ ବୋଲି ଜଣେ ଆସିଛନ୍ତି, ସେ ବାହାରେ ଅଛନ୍ତି। ତ ଚାଲ ଯିବା। ଆଜି ପୁରା ବିଜି ବିଜିରେ ଲେଟ୍ ହେଇଗଲାଣି, ଖିଆ ବି ଭଲସେ ହେଇନି, କିଛି ହେଇନି। ସକାଳେ ଆସିକି ଖାଲି କାମ କାମ କାମ। ତ ମୁଁ ଆସିକି ଏବେ ପହଞ୍ଚିଗଲି ମୁମ୍ବାଇର ଗୋଟେ ମ୍ୟାକଡୋନାଲ୍ଡସକୁ। ସେଠିକି ସେ ଭାଇ, ଏଠିକି ସେ ଭାଇ ଆସୁଛନ୍ତି, ଏଠି ଆମେ ଦେଖା ହେବ। ଆକ୍ଚୁଆଲି ଏଠି ପୁରା ଖଚାଖଚ ଭିଡ଼, ମାନେ ସିଟ୍ ମିଳିବା ବି କଷ୍ଟ। ଯାହା ମିଳିଗଲା କିନ୍ତୁ ମୋତେ। ତ ଆମର ଅର୍ଡ଼ର ଏବେ ପଳେଇ ଆସିଛି। କ'ଣ ଏଇଟା? ବର୍ଗର।
ଫ୍ରେଞ୍ଚ ଫ୍ରାଇଜ୍ ଆଉ କୋଲ୍ଡ କଫି ଅର୍ଡ଼ର ଦିଆଥିଲା, କୋଲ୍ଡ କଫି ଆସୁଛି। ତ ଏଇଠି ଖାଉ ଖାଉ ଯାହା କାମ ଅଛି ସାରିଦେବା। ଖାଲି ଜଣେ ଭାଇଙ୍କୁ ଅପେକ୍ଷା, ସେ ଆସୁଛନ୍ତି, ଅନ୍ the we ଅଛନ୍ତି। ସେ ଆସିଲା ପରେ ଆମର ବାକି ତକ ଯାହା କାମ ଅଛି ଲ୍ୟାପଟପ୍ରେ ଏଠି ସାରିକି ତାପରେ ଆମେ ହୋଟେଲକୁ ଚେକ୍ ଇନ୍ କରିବା। ହୋଟେଲକୁ ଚେକ୍ ଇନ୍ କରିବା କରିବା ବୋଲି ଆସିକି 5:30 ହେଇଗଲାଣି, ଏପର୍ଯ୍ୟନ୍ତ ଚେକ୍ ଇନ୍ ହେଇପାରୁନାହିଁ, କାହିଁକିନା କାମ ସରିନାହିଁ। ଗୋଟେ ଅଫିସକୁ ଯାଇଥିଲି, ଆକ୍ଚୁଆଲି ଏଠି ଟିକେ ଦୂର ହେଇଗଲା ବୋଲି, ଏତେ ଦୂର ବୋଲି ମୁଁ ଜାଣିନଥିଲି, ଫେରେ ଆସିଲା ଟାଇମ୍ ଲାଗିଗଲା। ବାକି ଏଠି କାମ ସାରିକି ଯାଇ ହୋଟେଲରେ ଚେକ୍ ଇନ୍ କରିବା। ତ କାଲି ଆସିକି କାମ ସାରିକି ରାତିରେ ରୁମ୍ ଚେକ୍ ଇନ୍ କଲାବେଳକୁ ପାଖାପାଖି 11:30 12ଟା ହେଇଗଲା ରାତି। ମାନେ କାଲି ମୁଁ ଆଜି ରୁମ୍ ଚେକ୍ ଇନ୍ କରିକି ଆଜି ଚେକ୍ ଆଉଟ୍ କରୁଛି, ଚେକ୍ ଆଉଟ୍ କଲାବେଳକୁ ବ୍ଲଗ୍ କରୁଛି। ରାତିରେ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ତ ଏବେ ମୁଁ ଫେର ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲିଣି। ଏବେ ଯାଉଛି, ଆଉ ଟିକେ ହାଲକା ଫୁଲକା କାମ ଅଛି, ଗୋଟେ ଜାଗାକୁ ଯିବାର ଅଛି, ସେଠିକି ଅଫିସ୍ କାମ ଅଛି, ମାନେ ସେଇ ଚ୍ୟାନେଲ୍ର ନ୍ୟୁଜ୍ ଚ୍ୟାନେଲ୍ ସେଠି କାମ ଅଛି, ସେଠି ସାରି ଦେଇକି ତାପରେ ବାହାରିବା। ଆଜି ପାଇଁ ଟିକେଟ୍ କାଟି ଦେଇଛି, କେମିତି କ'ଣ କାମ ସରିଯାଉ ପଳେଇବି। ଫ୍ଲାଇଟ୍ ଟିକେଟ୍ ଅଲରେଡ଼ି ଏବେ ସକାଳେ କାଟିଦେଲି। ଆଉ ଚାଲ ଯିବା। ଏଇଟା ଥିଲା ଆମ ରୁମ୍। ଚାଲ ଯିବା ବାହାରି ଭରିକି। ଆଜି କେମିତି କ'ଣ କାମଟା ସାରିକି ପଳେଇଲେ ଗୋଟେ କାମ ସରିବ। फोटो लेंगे ना? ये हमारा वीडियो चल रहा है, थोड़ा बहुत ब्लॉगिंग भी हम लोग करते हैं ना। अमित जी पूरा हीरो है और आकाश जी पूरा कूल। ତ ସବୁ କାମ ସରିଲା। କାମ ସରିଲା ମାନେ ସବୁ ମାନେ କମ୍ପ୍ଲିଟ୍ ହେଇପାରିଲାନି। ନ୍ୟୁ ଇୟର୍ ପାଇଁ ବହୁତ ଜିନିଷ ବନ୍ଦ ଥିଲା। ଆଉ ବାକି ଯେତିକି ଯାହା ହେଲା କରିକି ଆସିକି ଏବେ ଏୟାରପୋର୍ଟରେ ଆସିକି ପହଞ୍ଚିଲିଣି ଅଲରେଡ଼ି। ଏବେ ଯିବା ଭୁବନେଶ୍ବର। ଟର୍ମିନାଲ 2 ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଅଛି। ତ ଏଇଠି ଆମର ଇଣ୍ଡିଗୋର ଫ୍ଲାଇଟ୍ ଅଛି 6:30ରେ। ତ ଏବେ ଆମେ ଭିତରକୁ ଯାଇ ଚେକିନ୍ ଫେକିନ୍ କରିକି ଫ୍ଲାଇଟ୍ ଧରିକି ସିଧା ଭୁବନେଶ୍ବର। ମୁମ୍ବାଇ ଏୟାରପୋର୍ଟ।
भुवनेश्वरला जाणारे इंडिगोचे विमान 6199 विमानाचे आगमन उशिरा झाल्यामुळे विलंबित आहे. आता।
Until the seatbelt sign has been switched off, please be careful while opening the overhead bins, as items may have moved during the flight.
ଆମେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଲୁଣି। ଏବେ ଯିବା ବାହାରକୁ। ମ୍ୟାଡ଼ାମ୍ ହେରିକା ଆସିକି ଅଲରେଡ଼ି ଅପେକ୍ଷା କରିଛନ୍ତି। ତ 9:30, 9:40 ହେଇଗଲାଣି। ଘରକୁ ଯାଇ ଆଉ ଗୋଟେ ଭଲ ହେଇକି ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇକି ଖାଇ ପିଇକି ଟିକେ ଶୋଇବା। 2 ଦିନ ବହୁତ ଟାୟାର୍ଡ଼, ମାନେ ଫ୍ଲାଇଟ୍ ଜର୍ଣ୍ଣିଟା ସବୁଠୁ ବେଶୀ ବିରକ୍ତିଆ ଜିନିଷ, ସେଥିପାଇଁ ପୁରା ଟାୟାର୍ଡ଼। କ'ଣ?
ଏଇଠି ଯାଉଛ, ସେଟା ସେଠିକି ଯାଉଛ।
ଆରେ କହନା କହନା, ମୁଁ କାନ୍ଦୁଛି।
କଣ ସରିଲା, ଆସିଲ?
ତୁ ଆସିଲୁ ମୋ ପାଖକୁ, ପଳଉଛୁ କ'ଣ? ଆମେ ଚାଲ ଯିବା ବୁଲିବାକୁ। ଗାଡ଼ି କାଇଁ? ମ୍ୟାଡ଼ାମ୍ ଆମକୁ ପଳେଇ ଯାଇଛନ୍ତି ନେବାକୁ ପୁରା ଠିକ୍ ଟାଇମ୍ରେ। ଆଉ
ଆମେ 8:30ରୁ ଆସି ବସିକି କ'ଣ କରିବୁ? ସେପଟେ ଯାଇ ଫଟୋ ଉଠଉଛୁ, ବୁଲୁଛୁ।
8:30ରୁ ପଳେଇ ଆଇଲୁଣି?
ହଁ।
ମେସେଜ କରିଥିଲି ସେଥିପାଇଁ।
ପପୁ ସାଙ୍ଗରେ ଆସିଲୁ ବା?
ପପୁ କାଇଁ?
ପପୁ ଗାଡ଼ି ଆଣିବାକୁ ଯାଇଛି, ଆସ।
ଗାଡ଼ି ପାଖରେ ଆସ, ଗାଡ଼ି ଇଏ କରିବି, ଆସ, ପଳେଇ ଆସ।
ତାପରେ ଏଇ ଟିକେ ନିଅ, ମିଠା ଗୁଆ ଟିକେ ଏମିତି ନିଅ।
ତ ଆଗାମୀ ରବିବାର 19 ତାରିଖରେ ଆମ ଭଣଜାର ବ୍ରତଘର ଅଛି। ସେ ଆକ୍ଚୁଆଲି କାଲକାଟାରେ ରୁହନ୍ତି, ଏବେ ଆସି ଭୁବନେଶ୍ୱର ଆମ ଘରେ ଟିକେ ପହଞ୍ଚିଲେ। କ'ଣ ଗୋଟେ ସିଷ୍ଟମ୍ ଅଛି, ନିମନ୍ତ୍ରଣ ଫିମନ୍ତ୍ରଣ କରିବେ ଆମକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ନିମନ୍ତ୍ରଣ କଲାବେଳକୁ ଏଇଠି ଅଛି ଥାଳିରେ ଶାଢ଼ୀ, ଗୁଆ, ନଡ଼ିଆ, ପଇସା, କଦଳୀ। ବାବା, 500 ଟଙ୍କା ମିଳିଯାଇଛି ରେଡ଼ି। ତାପରେ ପୁଳାଏ ମିଠା, କାଲକାଟା ସ୍ପେଶିଆଲ ମିଠା। ଦେଖିଲ ନିମନ୍ତ୍ରଣ କେତେ ବଢ଼ିଆ ଜିନିଷ ମିଳିଛି। ନିଅ ସାନଭି, ଏ ଧର।
ମାଇଁ।
ନା, ମୁଣ୍ଡିଆ ମାରନ୍ତିନି, ମୁଣ୍ଡିଆ ମାରନ୍ତିନି, ମୁଣ୍ଡିଆ ମାରନ୍ତିନି। ଆମ ଗେଲା ଭଣଜା, ଆମର ଗୋଟିଏ ବୋଲି ଭଣଜା, କୁଳନନ୍ଦନ ଆମର, ଜମା ମୁଣ୍ଡିଆ ମାରନ୍ତିନି। ମାଇଁ, ମାଇଁ, ମାଇଁ।
ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ।
Once more! Once more! Once more! ଇଏ ଆମ ମଝିଆ ଭଉଣୀ, ଆମ ନନା ହେଲା, ଆଉ ସିଏ ତାଙ୍କର ଗୋଟିଏ ବୋଲି ପୁଅ। ଆମ ଜାନୁ ଦେଖି। ହଁ, ଏ ଭାଇ ମାରିଦେଲା ଗଲା, ଆମକୁ ଗରିବ କରିଦବୁ ଆଉ ଆମକୁ ଲାଗିପାତି ଗରିବ କରିଦବୁ ଆଉ। ଜାନୁ ମ୍ୟାଡାମ ଆମର ସବୁ ଦେଖିକି ଆସିଛନ୍ତି।
ଜାନୁ।
ତ ସମସ୍ତଙ୍କୁ ନମସ୍କାର।
ମୋ ପୁଅର ଯୋଉଟା କରିଛି ପଠେଇଦେବି ତତେ, ମିଶେଇ ଦେବୁ। ପୁଅର ବଢିଆ କିନା କଲି।
କଣ କଲୁ?
ଲିପି ତାକୁ ଖୁଆଇଲା, ଆଶୀର୍ବାଦ ଦେଲା, କଲି।
ଓହୋ।
आज हम खा रहे हैं बिरयानी, होममेड बिरयानी।
कौन से बिरयानी, मटन या चिकन?
मटन बिरयानी।
अरे वाह, और चिकन कैसा नहीं खाए?
Soft piece.
Test कैसा है?
इतना टेस्टी है, क्या कैसा अच्छा।
ୟାଠୁ ଆମର ଆଉ ଗୋଟେ ଥର ଚିକେନ ବିରିୟାନୀ କରିଥିଲୁ, ପୁରା ଅଲଗା ପ୍ରକାର ଟେଷ୍ଟ ହେଇଥିଲା।